ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଜପୁର ପଞ୍ଚାୟତରେ ସରକାରୀ ଦରରେ ବାଲି ଯୋଗାଇଦେବା ସହ ଅବଧି ସୀମା 8 ମାସ କରିବାକୁ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ। ସୂଚନା ଅନୁସାରେ, ଗତ ଅଗଷ୍ଟ ମାସରେ ସରକାର ଆବାସ ଯୋଜନାରେ କାର୍ଯ୍ୟାଦେଶ ଦେଇଛନ୍ତି। ବର୍ଷା ଦିନ ଥିବାରୁ ବାଲି ମିଳୁନଥିବା ବେଳେ ସରକାର ମଧ୍ୟ ବାଲି ଖାଦାନ ସବୁ ବନ୍ଦ ରଖିଛନ୍ତି। ଫଳରେ ଗରିବ ହିତାଧିକାରୀମାନେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଘର କରିବାକୁ ଅସମର୍ଥ ହୋଇଛନ୍ତି। ତେବେ ସରକାରଙ୍କ 4 ମାସର ସମୟସୀମା ମଧ୍ୟରେ ବୋନସ ଟଙ୍କା ମିଳିବାକୁ ଥିବା ବେଳେ ବାଲି ପାଇଁ କାମ କରାଯାଇ ପାରୁନଥିବାରୁ 8 ମାସ ସମୟସୀମା ବୃଦ୍ଧି କରିବା ସହିତ ସରକାରୀ ଦରରେ ବାଲି ଯୋଗାଇ ଦେବାକୁ ଦାବି କରି ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ ହେଉଛି ଦିଲ୍ଲୀପ କୁମାର ପରିଡ଼ା, ରାଜପୁର ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ।
କ'ଣ ସମସ୍ୟା ହେଇଛି?
ସମସ୍ୟା ଯେଉଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଦୀର୍ଘ 4 ବର୍ଷ ପରେ ଏବେ ଅଗଷ୍ଟ ମାସ ଯେଉଁ ଗରିବ ହିତାଧିକାରୀମାନଙ୍କୁ ପଞ୍ଚାୟତରେ ଦିଆଗଲା, ତେଣୁ ସେମାନେ ଗରିବ ଲୋକ। ବର୍ତ୍ତମାନ ତ ଜଳେଶ୍ୱର ବ୍ଲକ ଅଧୀନସ୍ଥ କେହି ଜାଗାର ସରକାରୀ ଖାଦାନ ନାହିଁ। ଯେଉଁମାନେ ବି ବାଲି ରଖିଛନ୍ତି ଷ୍ଟକ୍ ଭାବରେ ବା ଗଚ୍ଛିତ ରଖିଛନ୍ତି, ସେମାନେ 4000, 4500 ଟଙ୍କା 100 ଫୁଟକୁ ନେଉଛନ୍ତି, ଯାହାଫଳରେ ଗରିବ ଲୋକମାନେ ବାଲି ପାଉନାହାନ୍ତି। ତେଣୁ ସରକାରଙ୍କୁ ଆମେ ଦାବି ଜଣାଉଛେ, ବିଡ଼ିଓ ତହସିଲଦାରଙ୍କ ଜରିଆରେ ସରକାରଙ୍କୁ ଆମେ ଜଣାଉଛେ ଯେ ତୁରନ୍ତ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି, ତାଙ୍କୁ ସୁଲଭ ଦରରେ ବାଲି ଯୋଗିବା ସଙ୍ଗେ ସଙ୍ଗେ ଏବଂ ଯେଉଁ 4 ମାସ ଅବଧି ରଖିଛନ୍ତି ପ୍ରଧାନମନ୍ତ୍ରୀ ଆବାସ, ଯେଉଁମାନେ ବୋନସ୍ 20,000 ଟଙ୍କା ପାଇବା କଥା, ତାକୁ 8 ମାସ ପର୍ଯ୍ୟନ୍ତ ଆମେ ବୃଦ୍ଧି କରିବା ପାଇଁ ଆମେ ଦାବି କରୁଛେ। ଆମେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସଦସ୍ୟ, ୱାର୍ଡ଼ ମେମ୍ବର ଏବଂ ଯେଉଁମାନେ ସମସ୍ତେ ହିତାଧିକାରୀ ଅଛନ୍ତି, ଆଜି ଆସିଛେ। ଆମେ ଜଳେଶ୍ୱର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମ୍ୟାଡ଼ାମକୁ ଦେବା, ତହସିଲଦାର ସାର୍ଙ୍କୁ ଆମେ ଜଣେଇବା, ଏ ସମ୍ପର୍କରେ ଜିଲ୍ଲାପାଳ ସହିତ କଥାବାର୍ତ୍ତା କରିବା, ସରକାରଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଆମେ ଅନୁରୋଧ କରୁଛୁ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।